Parul University, Vadodara, Gujarat.
ଶପଥ ପରେ ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ବିକ୍ରମ କେଶରୀ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଶାରଦା ନାୟକଙ୍କୁ ମିଳିଲା ଶ୍ରମ ବିଭାଗ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଲୋକସେବା ଭବନରେ ଶପଥପାଠ କରାଇଥିଲେ ରାଜ୍ୟପାଳ। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, କ୍ଲିନ୍ ନୋଟ୍ ନିୟମ ଅନୁସାରେ ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍। ପରିବର୍ତ୍ତନ ପାଇଁ ମିଳିବ 4 ମାସ ସମୟ। ନିଜ ବ୍ୟାଙ୍କ ଖାତାରେ ଜମା କରିବେ ଗ୍ରାହକ। 50,000ରୁ ଅଧିକ ଜମା କଲେ ଦେବାକୁ ପଡ଼ିବ ତଥ୍ୟ। ଗ୍ରାହକଙ୍କ ସୁବିଧା ପାଇଁ ବ୍ୟାଙ୍କ କରିବେ ବ୍ୟବସ୍ଥା। ସମ୍ବଲପୁର ଧମା ଥାନା ଗୁଣ୍ଡେରପୁର ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ଭିଜିଲାନ୍ସ ଜାଲରେ ବରଗଡ଼ ଗାଇସିଲେଟ ଥାନା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ରେଡ୍। ଚାରୋଟି ଜାଗାରେ ଚାଲିଛି ଚଢ଼ାଉ। ପାଞ୍ଚଟି ପ୍ଲଟ୍, ଦାମୀ କାର୍, କିଛି ଜରୁରୀ କାଗଜପତ୍ର ଏବଂ ସୁନା ଅଳଙ୍କାର ଠାବ। ପପୁଆ ନ୍ୟୁଗିନି ଇଣ୍ଡିଆ ପ୍ୟାସିଫିକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଜଳବାୟୁ ପରିବର୍ତ୍ତନ ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ପିନ୍ଧିଥିବା ରିସାଇକ୍ଲିଂ ଜ୍ୟାକେଟ୍ ଉପରେ ରଖିଲେ ମତ, ନେତାଙ୍କ ପ୍ରଶଂସା। ଫିଜି ପକ୍ଷରୁ ମୋଦିଙ୍କୁ ଦେଶର ସବୁଠୁ ବଡ଼ ସମ୍ମାନ ପ୍ରଦାନ। ଏବଂ ଅଗ୍ନିଶମ ଡିଜି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। 54ତମ ଅଗ୍ନିଶମ ନିର୍ଦ୍ଦେଶକ ଭାବରେ ବିନୟ ତୋଷ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ। କହିଲେ, 6 ମାସ ମଧ୍ୟରେ ଅଗ୍ନିଶମ ବିଭାଗରେ ନିଯୁକ୍ତି ପାଇବେ 1100 କର୍ମଚାରୀ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ।